ଗୋଟିଏ ଘାଟରେ ପାଣି ପିଅନ୍ତି। ତୁ ସେଇ ମାଲିକ ଉପରେ ହିମ୍ମତ ଦେଖାଉଛୁ, ହିମ୍ମତ? ଆବେ, ମେଘା ମାତିରେ କଣ ହୁଏ ଜାଣିଛୁ? ମାଲିକ, ମତେ ହୁକୁମ କରନ୍ତୁ, ମୁଁ ଏ ଶଳାକୁ ଛେଳି କାଟିଲା ଭଳିଆ କାଟିଦେବି।
ନାଇଁ ମେଘା, ନାଇଁ। ଆବେ, ଡାକ୍ତର ତାକୁ ମାରିଦେଲେ ଅସଲ କଥାଟା ଜଣା ପଡିବନି। ଏ ଡାକ୍ତର, ଏବେ କହ, କହ, ସେ ଇନ୍ସପେକ୍ଟର ଲୁଚେଇ ରଖିଛୁ?
ମୁଁ ସତ କହୁଛି, ମୁଁ ଜାଣିନି। ଇନ୍ସପେକ୍ଟର ସାର୍ ପାଗଳ ହେଇ ହସ୍ପିଟାଲ ବେଡ୍ ଛାଡ଼ି କୁଆଡ଼େ ପଳେଇ ଯାଇଛି।
ଏମିତି ହୀନସ୍ତ ହେବାକୁ ଭଲ ଲାଗୁଛି, ଆଁ? ମାନେ ତମକୁ ଏମିତି ହୀନସ୍ତ ହେବାକୁ ଭଲ ଲାଗୁଛି, ଆଁ? ମିଛ କଥା ଗୁଡ଼ା କାହିଁ କହୁଛ, ଆଁ? ଆରେ, ସେଦିନ ମୁଁ ନିଜ ଆଖିରେ ତାକୁ ହସ୍ପିଟାଲରେ ଦେଖିଛି। ଏଠି ଫାଙ୍କି ଦେଲେ ଚଳିବ?
ଆବେ ଡାକ୍ତର, ସତ କଥା କହ, ସେ ଶଳା ଇନ୍ସପେକ୍ଟରଟା ଏଠିକି ଆଇଲା କେମିତି? ତାକୁ ଆଣିଲା କିଏ ବେ? ସେ ଇନ୍ସପେକ୍ଟରଟା ଏଠିକି ଆଇଲା କେମିତି? ତାକୁ ଆଣିଲା କିଏ ବେ?
ଏ ଡାକ୍ତର!
ମୁଁ ସତ କହୁଛି, ଇନ୍ସପେକ୍ଟର ସାହେବକୁ ହସ୍ପିଟାଲ କିଏ ଆଣିଲା ସେ ଲୋକ ମୁଁ ଜୀବନରେ ବି ଜାଣିନି।
ଏ, ସତ କହ, ସେ ଇନ୍ସପେକ୍ଟର ଲୁଚେଇ ରଖିଛୁ। ଆବେ କହ ବେ।
ଆଜ୍ଞା ଇନ୍ସପେକ୍ଟର, ଏ ସତ କଥାଟା ମାନି ଯାଉନ। କେତେ ବଡ଼ ଖାଇବ କାହିଁକି? ମାନି ଯାଉନ।
ଆବେ ଡାକ୍ତର, ସେ ଇନ୍ସପେକ୍ଟରଟା କୁଆଡ଼େ ଗଲା? ଆବେ, କୁଆଡ଼େ ଗଲା କହ ବେ। ସତ କହିଦେ, ସେ ଇନ୍ସପେକ୍ଟରଟା କୁଆଡ଼େ ଗଲା
କହ।
ଏ ଭଲରେ ତୁ ଶଳା ମାନିବୁନି ତତେ ଶଳାକୁ।
ଡକ୍ଟର ଏମିତି ବାଡ଼ଉଛି।
ଡାକ୍ତର କହୁଛି ସେ ଇନ୍ସପେକ୍ଟରଟା କୁଆଡ଼େ ପାଗଳ ହେଇଯାଇଛି।
ସାର୍, ଠିକ କହୁଛି ନା? ବର୍ତ୍ତମାନ ସେ ଇନ୍ସପେକ୍ଟରକୁ ମୁଁ ପାଗଳ ଅବସ୍ଥାରେ ଦେଖିକି ଆସିଛି।
ଆମେ ତାକୁ ଗୁଳି କରିପାରିଲୁନି।
ସାର୍, ଏଭଳି ଗୋଟେ ପାଗଳ ଗୁଳି କଲେ କିଛି ଲାଭ ନାହିଁ, ବରଂ ସେ ବଞ୍ଚି ରହିଲେ ବି ଆମର କିଛି ବି କ୍ଷତି ହବ।
ବାବୁ ଠିକ କହୁଛନ୍ତି ସାରେ। ଆରେ, କଥାରେ ଅଛି, ପାଗଳ ଛାଗଳ ସମାନେ, ତାକୁ ମାରି ଲାଭ ବି କଣ?
ଠିକ ଅଛି। ଏ ମେଘା।
ଆରେ।
ଆବେ, ଡାକ୍ତରକୁ ଛାଡ଼ିଦେ, ଛାଡ଼ିଦେ ସେ ଡାକ୍ତରକୁ।
ତାର ତ ବେଳା ଭଲ।
ଆବେ ଡାକ୍ତର।